ଉପକୂଳ ଓ ଜଳପଥରେ କଡ଼ା ପହରା। ସେନାର ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଳପଥ ଉପରେ ନଜର ରଖିବା ପାଇଁ ପ୍ରତିବର୍ଷ ଦୁଇଥର ସମରାଭ୍ୟାସ କରାଯାଉଛି। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ, ମତ୍ସ୍ୟଜୀବୀଙ୍କ ସୁରକ୍ଷା, ଯୋଗାଯୋଗ ଓ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ କରାଯାଇଛି ସାଗର କବଚ 2। ଓଡ଼ିଶା ଉପକୂଳରେ ସାଗର କବଚ 2 ଦୁଇଟି ଟିମ୍ରେ ଭାରତୀୟ ସେନାର ସମରାଭ୍ୟାସ। ଦୁଇଦିନିଆ ମିଳିତ ସମରାଭ୍ୟାସରେ ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି। ଭାରତୀୟ ନୌସେନା, ମେରାଇନ୍, କୋଷ୍ଟଗାର୍ଡ ଓ ଗୋଇନ୍ଦା ବିଭାଗ ସମରାଭ୍ୟାସ କରୁଛି। ଉପକୂଳବର୍ତ୍ତୀ 20 କିଲୋମିଟର ସମୁଦ୍ରରେ କର୍ମଚାରୀମାନେ ପଇଁତରା ମାରୁଛନ୍ତି। ଓଡ଼ିଶାର ପାରାଦୀପ ଓ ତଳସାରୀ ବେଳାଭୂମିରେ ସେନାର ସମରାଭ୍ୟାସ ଦେଖିବାକୁ ମିଳିଛି। ବିଭିନ୍ନ ବିଭାଗ କର୍ମଚାରୀଙ୍କୁ ରେଡ୍ ଓ ବ୍ଲୁ ଟିମ୍ରେ ଭାଗ କରାଯାଇଛି। ରେଡ୍ ଟିମ୍ ସମୁଦ୍ର ପଥରେ ଆସି ସ୍ଥଳଭାଗର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ନକଲି ବୋମା ରଖୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ଢଙ୍ଗରେ 2 ଦିନ ହେବ ସମରାଭ୍ୟାସ ସାଗର କବଚ 2 କରାଯାଇଛି। ଜଳପଥ ଶତ୍ରୁଙ୍କ ଉପରେ ରହିଛି କଡ଼ା ନଜର। ଉପକୂଳର ସମ୍ବେଦନଶୀଳ ସ୍ଥାନରେ ଛାନଭିନ। ସାଗର କବଚ 2 ଜରିଆରେ ଅସ୍ତ୍ରଶସ୍ତ୍ର ଧରି ସମୁଦ୍ରରେ ଦମ ଦେଖାଇଛନ୍ତି ସୁରକ୍ଷା ବାହିନୀ। ନୌସେନା ଓ କୋଷ୍ଟଗାର୍ଡ ବୋଟ୍, ଜାହାଜ ଓ ହେଲିକପ୍ଟର ଯୋଗେ ସମରାଭ୍ୟାସ କରି ଶତ୍ରୁଙ୍କୁ ସତର୍କ କରାଇ ଦେଇଛି ଭାରତୀୟ ସେନା। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଓ ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।